ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ସେଇଟା ତ ଆପଣମାନେ ଜମା ଭୁଲିବେନି। ଚାଲନ୍ତୁ, ଆମେ ଏଇନା ମେଳା ଦେଖିବାକୁ ଯିବା, ଠାକୁର ଦେଖିବା, ମେଳା ଦେଖିବା, ବୁଲିକି ଆସିବା। ଯେହେତୁ ମାଆର ଦିନ ଚାଲିଛି, ମାଆଙ୍କର ଦିନ ଚାଲିଛି, ପର୍ବ ପାର୍ବଣ ଚାଲିଛି ଆମର। ତ ଏଇଠି ଆମେ କହ୍ନେଇପୁର ଯାଇଥିଲୁ, କହ୍ନେଇପୁର ଠାକୁରଙ୍କୁ ଦେଖିବା ପାଇଁକା। ତ ଏମିତି କିଛି ଡେକୋରେଟ୍ ହେଇଥିଲା ଏଇଠି, ଏମିତି କିଛି ସଜା ହେଇଥିଲା, ଦେଖନ୍ତୁ। ତ ଗୁଡୁଲୁ, ଗୁଲୁ ତା ବାବା ଆଗରେ ଯାଉଛନ୍ତି, ମୁଁ ଏଠି ପଛରେ ଯାଉଛି। ଗୁଡୁଲୁ, ଗୁଲୁର କ'ଣ ଗୋଟେ ହେଲା, ପାଉଁଜି ଲାଗିଗଲା ବୋଧେ, ସେ ଗଲା। ଦେଖନ୍ତୁ ମାଆଙ୍କୁ ଭିତରଟା ଏମିତି ହିଁ ସଜା ହେଇଛି, ହ୍ୱାଇଟ୍, ଗ୍ରୀନ୍, ବ୍ଲୁ। ମାଆଙ୍କ ମୂର୍ତ୍ତି ଦେଖନ୍ତୁ। ଭଗବାନ ମା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ତାଙ୍କ ଛତ୍ର ଛାୟା ତଳେ ରଖିଥାନ୍ତୁ, ସବୁ ବିପଦ ଆପଦରୁ ରକ୍ଷା କରନ୍ତୁ ମା, ସମସ୍ତଙ୍କୁ ଭଲରେ ରଖନ୍ତୁ। ମାଆଙ୍କୁ ଦେଖିଲେ ମାନେ ଆସିବାକୁ ଇଚ୍ଛା ହିଁ ହେଉନି ସେଠି। ମାନେ ଆପଣମାନେ ବୁଝିପାରିବେନି, ସେଠି ଗଲେ ମାନେ କ'ଣ କେଜାଣି ଲାଗିଯାଏ, ଆସିବାକୁ ଇଚ୍ଛା ହୁଏନି। ଠାକୁରଙ୍କୁ ସେମିତି ଚାହିଁକି ରହିଥିବାକୁ ଇଚ୍ଛା ହୁଏ। ମାଆଙ୍କୁ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛନ୍ତି ମା, କେତେ ସୁନ୍ଦର ଦେଖାଯାଉଛନ୍ତି। ଆମେ ଏଠି ପାଦୁକ ପାଇଦେଲୁ। ପାଦୁକ ପାଇସାରିଲା ପରେ ଆମେ ଏପଟକୁ ଆସିଲୁ, ଟିକେ ଫଟୋ କ୍ଲିକ୍ କଲୁ। ଦେଖନ୍ତୁ, ଆମେ ଦର୍ଶନ କରିକିନା ବାହାରକୁ ଆସିଲୁ। ବାହାରକୁ ଆସିଲୁ, ସେମାନେ ଗୁଲୁ, ଗୁଡୁଲୁ ତା ବାବା ପଛରେ ଆସୁଛନ୍ତି, ମୁଁ ଆଗରେ ପଳେଇ ଆସିଥିଲି। ଦେଖନ୍ତୁ, ଇଏ କ'ଣ କରୁଛି? ୟାର ଗୋଟେ ଦୋଷ, ସମସ୍ତଙ୍କୁ ଖାଲି ଛୁଇଁ ଛୁଇଁକି ଆସିବ। ଗୁଡୁଲୁର ଗୋଟେ ଦୋଷ ଥାଏ, ସମସ୍ତଙ୍କୁ ଖାଲିଟାରେ ଚିହ୍ନା ହଉ ଅଚିହ୍ନା ହଉ, ତା ସମସ୍ତଙ୍କୁ ଟିକେ ଛୁଇଁ ଛୁଇଁ ଆସିବ। ଏ ଦେଖନ୍ତୁ, କେତେ ପ୍ରକାର ସବୁ ପଡ଼ିଛି, ସବୁ ଖେଳଣା ପଡ଼ିଛି ଛୁଆମାନଙ୍କ ପାଇଁ, କେତେ ଭେରାଇଟିର। ଏଠି ଯେଉଁ ଶୁଆଟା ଗୋଟେ ଫୁଙ୍କିଲେ ପିଙ୍କା ପରିକା ଉପରକୁ ଯାଏ ନା, ମୁଁ ଭାବିଲି ଆଣିବି ବୋଲି, କିନ୍ତୁ ଗୁଡୁଲୁ ତ ଏଇଟା କରିପାରିବନି, ଆଣିକି କ'ଣ କରିବି? ଆଣିନି, ପଳେଇ ଆସିଲି। ଦେଖନ୍ତୁ, ବହୁତ ହି ବଢ଼ିଆ ବଢ଼ିଆ ଖେଳଣା ପଡ଼ିଛି ଏଠି। ତ ଆମେ ଏଇନା ଚାଲୁ, ରୋଡ଼ କ୍ରସ୍ କରିକି ଯିବୁ ଗାଡ଼ି ପାଖକୁ। ଆମେ ଗାଡ଼ି ଯେଉଁଠି ରଖିଥିଲୁ। ତ ଦେଖନ୍ତୁ, ବୁଲା ସରିଲା, ଆମେ ଏଇନା ରିଟର୍ଣ୍ଣ କରୁଛୁ। ଏଇଟା ହେଉଛି କହ୍ନେଇପୁର, କହ୍ନେଇପୁର ଛକ, ସେଠି ଠାକୁର ଅଛନ୍ତି। ତ ଏଇଟା ଗାଡ଼ି ପାଖକୁ ଆମେ ପଳେଇ ଆସିଲୁ। ଫାଇନାଲି ଗାଡ଼ି ପାଖରେ ଆମେ ପହଞ୍ଚିଗଲୁ ରୋଡ଼ କ୍ରସ୍ କରିକି। ତ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନେ ଦେଖିପାରିବେ ଆଗକୁ। ଏଠି କ'ଣ ହେଲା ନା, ଗୁଡୁଲୁ ଆମେ ଗାଡ଼ି ଷ୍ଟାର୍ଟ କରି ଗାଡ଼ିରେ ବସିଲା ବେଳକୁ ଗୁଡୁଲୁର ଜୋତାଟା ଏଇଠି ପଡ଼ିଯାଇଥିଲା। ଆମେ ଆଉ ଦେଖିନୁ, ଆମେ ପଳେଇ ଆସିଲୁ। ଆମେ ଆସିକି ଚୋରଦା ଛକରେ ପହଞ୍ଚିଲା ବେଳକୁ ଦେଖିଲୁ ତା ଜୋତା ନାହିଁ ସେଠି। ଆଉ ଠାକୁର କ'ଣ ଦେଖିବୁ? ତା ବାବା ପୁଣି ମୋତେ ସେଠି ଛିଡ଼ା କରିଦେଲେ। ମୁଁ ଛିଡ଼ା ହେଲି ସେଠି V2 ଫ୍ରଣ୍ଟରେ। ତାପରେ ତା ବାବା ଗଲେ, ଗୁଲୁ ଗଲେ, ମିଶିକିନା ସେ ଯେଉଁ ଜୋତା ପଡ଼ିଥିଲା କହ୍ନେଇପୁର ଠାକୁର ଯେଉଁଠିକି ଆମେ ଯାଇଥିଲୁ ସେଠି ପଡ଼ିଥିଲା, ନେଇକି ଆସିଲେ। ଆଉ ଦେଖନ୍ତୁ, ସେ ଶୋଇପଡ଼ିଛି। ମୁଁ କ୍ୟାପ୍ଟା ନେଇକି ଯାଇଥିଲି, ଶୀତ ହେଉଛି ବୋଲି ହିଁ ତାକୁ ଥଣ୍ଡାଟା ଯେହେତୁ ତାକୁ ହେଇଛି, ତାକୁ କ୍ୟାପ୍ଟା ଲଗେଇ ଦେଇଥିଲି। ଆମେ ମା ଛୁଆ ଏଠି ଛିଡ଼ା ହେଇଛୁ, ବାବା ଆସିବେ ଏଇନା। ତ ଏଇଠୁ ଆମେ ନହକା ଚାଲିଲୁ ଆମ ଦୋକାନ ପାଖ ଠାକୁର ଦେଖିବା ପାଇଁକା। ଦେଖନ୍ତୁ, ରାସ୍ତା ସାରା ଖାଲି ଲାଇଟ୍। ଗୁଡୁଲୁ ଶୋଇପଡ଼ିଛି। ଶୋଇଥିଲେ ସେ କେତେ କ୍ୟୁଟ୍ ଦେଖାଯାଉଛି, କିନ୍ତୁ ଯେତେବେଳେ ସେ ଶୋଇନଥିବ ଭାରି ଶୈତାନୀ କରୁଛି, ଭାରି ଦୁଷ୍ଟ ହେଉଛି। ତ ଦେଖନ୍ତୁ, ମାଆର ଦିନ ଚାଲିଛି, ମାଆଙ୍କର ଦିନ, ପର୍ବ ପାର୍ବଣ ଚାଲିଛି, ମାନେ ରାସ୍ତା ସାରା ପୁରା ଲାଇଟ୍ ଉପରେ ଝଲସୁଛି। ଏଠି ଦେଖନ୍ତୁ, ଠାକୁରଙ୍କର ଗୋଟେ ଲାଇଟ୍ ଜଳୁଥିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଦୋକାନ ପାଖରେ ଆମେ ପହଞ୍ଚିଗଲୁ। ଦୋକାନ ପାଖରେ ପହଞ୍ଚିଗଲୁ। ତ ବାବା ଗାଡ଼ି ରଖିକି ଆସୁଛନ୍ତି। ଆମେ ଆଗରେ, ଗୁଲୁର ମୋର ଆଗରେ ଯାଇକି ବେଲୁନ ବାଲା ପାଖରେ ଛିଡ଼ା ହେଇକି ଦେଖୁଛୁ। ଏଠି ଦେଖନ୍ତୁ, ଗୋଟେ ଭୂତ ଅଛି, ଭୂତକୁ ଯାଇକି ଦେଖୁଥିଲୁ। ଜମା ବି ଡରୁନି ଗୁଲୁ। ଏ ଭୂତ ପାଖରେ ଯାଇ ଛିଡ଼ା ହେଇ ତାକୁ ହାତ ମାରି ଦେଉଛି। ତାପରେ ଆମେ ନା ମୀନା ବଜାର ଟିକେ ଯାଇଥିଲୁ। ସେ ସାଇଡ଼୍ରେ ମୀନା ବଜାର ପଡ଼ିଥିଲା, ଟିକେ ଖାଇବା ଷ୍ଟଲ୍, ମୀନା ବଜାର ଟିକେ ଦେଖିଦେଲୁ, ଟିକେ ଦୋଳି ଦେଖିଦେଲୁ। ତ ଏଇଠି କ'ଣ କରୁଛି ନା, ଗୁଡୁଲୁ ଉଠି ପଡ଼ିଲା। ଯେହେତୁ ଗୁଡୁଲୁ ଉଠି ପଡ଼ିଲା, ଗୁଡୁଲୁର କ୍ୟାପ୍ଟାକୁ ଆଣିକି ଗୁଲୁ ଟିକେ ଲଗେଇ ଦେଉଛି। ଗୁଲୁ ଲଗେଇ ଦେଉଛି। ସେ ଦେଖୁଛି କେଉଁ ଦୋଳିରେ ବସିବ, ସେ ଭାବୁଛି କେଉଁ ଦୋଳିରେ ବସିବ। ଦେଖନ୍ତୁ, ଏଠି ଆମ ମା ଝିଅଙ୍କର ଟିକେ ଖଟି ଚାଲିଛି। ଦେଖନ୍ତୁ, ବ୍ରେକ୍ ଡ୍ୟାନ୍ସ ଦୋଳିରେ ଏଠି ବସିଲା ମାନେ ପୁରା ମୁଣ୍ଡ ପୁରା ଝାଙ୍କି ଦେବ, ବୁଲେଇ ଦେବ। ମୁଁ ତ ଏଇଟା ବାହାଘର ପୂର୍ବରୁ ଆମ ଗାଁରେ ଯେଉଁ ରାମନବମୀ ହୁଏ, ମୁଁ ସେଠି ବସିଥିଲି। ତା ପରଠୁ ଆଉ 5-6 ବର୍ଷର ଜମା ବି ଆଉ ବସିନି, ଖାଲି ଦେଖୁଛି ଯାହା।
ଦେଖନ୍ତୁ, ପୁରା ଏତେ ଝାଙ୍କି ଦେବ, ମୁଣ୍ଡ ପୁରା ବୁଲେଇ ହେଇଯିବ, ଜାଣି ହେବନି ମାନେ କୁଆଡ଼େ କ'ଣ ହେଉଛି ବୋଲିକା। ବ୍ରେକ୍ ଡ୍ୟାନ୍ସ ଦୋଳି। ତ ଏଠିକି ଆମେ ଆସିଲୁ ଖାଇବା ପାଇଁକା। ଗୁଲୁ କାନ୍ଦିଲା, ମୁଁ ଭାବିଲି ଦୋସା ଖାଇଦେବା। ଗୁଲୁ କହିଲା, ନା, ଦୋସା ଖାଇବିନି, ମୁଁ ଖାଇବି ଠୁଙ୍କା ପୁରୀ। ତ ଦେଖନ୍ତୁ ସେ କ'ଣ ଖାଉଛି, ତା ପାଇଁ କ'ଣ ଅଣା ହେଉଛି। ତାକୁ ଯେତେ ବୁଝିଲେ ସେ ଜମା ବୁଝୁନି, ମୁଁ ସେଇଠି ହିଁ ଖାଇବି, ସେଠି ହିଁ ଖାଇବି। ତ ଫାଇନାଲି ସେଠିକି ହିଁ ଆମେ ଗଲୁ। ଦେଖନ୍ତୁ, ସେ ଜମା ବୁଝୁନି, ରୁଷିକିରି ଜମା ଆଗରେ ଚାଲିଛି। ତ ଭାବିଲେ ଆମେ ଲଙ୍କା ଚପ୍ ଖୁଆଇଦେବୁ, ଲଙ୍କା ଚପ୍, ମଥୁରା ଚପ୍ ଏଗୁଡ଼ା ଖୁଆଇ ଦେଇକି ନେଇଯିବୁ, କିନ୍ତୁ ସେ ଜମା ଜାଣିଲାନି, ଭାରି ଚାଲାକ ହେଇଗଲାଣି, ରୁଷିକିରି କାନ୍ଦିଲା। ତ ମୋତେ ବି ଭଲ ଲାଗିଲାନି ଛୁଆଟାକୁ କନ୍ଦେଇବାକୁ। ପୁଣି ଆମେ ବ୍ୟାକ୍ କଲୁ, ପୁଣି ଆମେ ଏଇଠିକି ଅମ୍ବିକା ଯେଉଁ ଚାଟ୍ ଅଛି ସେଠିକି ବ୍ୟାକ୍ କଲୁ। ଏଠିକି ଆସିକି ତା ବାବାଙ୍କୁ କହିଲି, ଯା ଗୋଟେ ଠୁଙ୍କା ପୁରୀ ନେଇକି ଆସ, ସେ ଯାହା ଖାଉଛି ଖାଉ, ଯାହା ଫୋପାଡ଼ୁଛି ଫୋପାଡ଼ୁ। ତ ଫାଇନାଲି ଏଠିକି ତା ବାବା ଯାଇକି ଅର୍ଡ଼ର କଲେ, ଗୋଟେ ଠୁଙ୍କା ପୁରୀ ଆସିଲା। ଇଏ କ'ଣ କରୁଛି ନା, ପାଣି ବୋତଲ ଲାଗିଯାଉଛି। ମୁଁ ବ୍ୟାଗ୍ରେ ପାଣି ବୋତଲ ନେଇଛି, ଫିର୍ ବି ଇଏ ଯାଇକି ତାଙ୍କ ପାଣି ବୋତଲ ହାତ ମାରି ଦେଉଛି। ତ ଏଇଠୁ ଆମେ ଅର୍ଡ଼ର କରିସାରିଲା ପରେ ଆମେ ପୁରା ଲାଷ୍ଟକୁ ଗଲୁ, ସେଠି ଯାଇକି ବସିଲୁ। ବସିଲା ପରେ ଆମ ଖାଇବା ତ ଅର୍ଡ଼ର ହେଇଯାଇଛି, ସେ ଆସିବ ଖାଇବା, ଖାଇବାକୁ ୱେଟ୍ କରିଲୁ। କ'ଣ କ'ଣ କରିବା କଥା। ଦେଖନ୍ତୁ, ସେ ତା ବାବାର ପଛରେ ପଛରେ ଚାଲିଛି, ବାବାଙ୍କ ଡ୍ରେସ୍କୁ ଟାଣି ଟାଣିକି। ଏ ଛୁଆ ସବୁବେଳେ ଏମିତି ତା ବାବାର ପଛରେ ପଛରେ ହିଁ ଲାଗିଥିବ। ଦେଖନ୍ତୁ, ଚାଲୁ ଏଇନା ବର୍ତ୍ତମାନ ଏଇନା ବସିବୁ। ଚାଲୁ, ବର୍ତ୍ତମାନ ଏଇଠି ବସିବୁ ଏଇନା। ଠୁଙ୍କା ପୁରୀ ଆସିଗଲା, ବାବାର ଏଇନା ମନ ଖୁସି। ମୁଁ ଯେତେ କହିଲେ ବାବା ଟିକେ ଅନେଇଲୁ ଅନେଇଲୁ, ସେ ଜମା ଅନଉନି। ତା ବାବା ସେଇଠି ବସିକି ହସୁଛନ୍ତି। ତ ଛୋଟ ଛୁଆ, ତାର ଗୋଟେ ଇଚ୍ଛା ହେଇଛି ଖାଇବା ପାଇଁ, ସେ ଯାହା ଖାଉଛି ଖାଉ, ତାକୁ କ'ଣ କରିପାରିବା। ସେ କ'ଣ କଲା ନା, ସେ ଠୁଙ୍କା ପୁରୀ ଖାଇବା ବଦଳରେ ସେ ଯେଉଁ ସେଠି ସକ୍ସ ଗୁଡ଼ା ଦିଅନ୍ତି, ସେଗୁଡ଼ାକ ହିଁ ବେଶୀ ଖାଇଲା। ତାକୁ ମୁଁ କହିଲି, ବାବା ମୁଁ ଖୋଇଦେବି। ସେ କହିଲା, ନା ମୁଁ ନିଜେ ନିଜେ ମୁଁ ଖାଇବି, ମୁଁ ବଡ଼ ଛୁଆଟେ ବା ହେଇଗଲେଣି। ତାକୁ ଆମେ ଅପେକ୍ଷା କରି ଜଣ ଯାକ ବସିଛୁ। ଆମର କାମ କ'ଣ, ଆଉ କିଛି ଉପାୟ ହିଁ ନାହିଁ। ସେ ଯେହେତୁ ସେ ବସିବ ଛୁଆ, ଘଣ୍ଟାଟେ ହେଉ କି ଅଧଘଣ୍ଟା ହେଉ, ତାକୁ ଅପେକ୍ଷା କରିକି କିନ୍ତୁ ବସିବୁ, ଯେହେତୁ ସେ ନିଜେ ଖାଇପାରୁନି। ଫାଇନାଲି ଖାଇସାରିଲା ପରେ ସେ ଆମେ ଆସିଲୁ, ଡାଇରେକ୍ଟ ଆମ ଦୋକାନକୁ ପଳେଇ ଆସିଲୁ। ଯେହେତୁ ଗୁଡୁଲୁ ଦେହଟା ଟିକେ ଭଲ ନାହିଁ, ତାକୁ ଟିକେ ମେଡ଼ିସିନ ଦେବାର ଥିଲା, ତ ଦୋକାନକୁ ପଳେଇ ଆସିଲୁ। ଦୋକାନଠି ଆମେ ଅଛୁ ଏଇନା। ଏଠି ତା ବାବା ଗୋଟେ ତାଙ୍କର ଜଣେ ଯିଏ ପାଗଳ ଟାଇପ୍ର ଜଣେ ଅଛନ୍ତି, ସେ ଆସିଲେ କ'ଣ ଗୋଟେ ଖାଇବାକୁ ତାକୁ ଦେଉଛନ୍ତି। ମଥୁରା କେକ୍ ଆଣିଥିଲେ ଗୁଲୁ ପାଇଁ, ତ ତାକୁ ଦେଇଦେଲେ, ସେ ତାଙ୍କର ସେ ଖାଉଛନ୍ତି। ଦୋକାନ ଉପରେ ବସିକି ଆମର ଦେଖନ୍ତୁ, ଏଇ ଗୋଟେ ଛୁଆ କେମିତି ହେଉଛି ଏଠି, ସବୁ ଜିନିଷରେ ଲାଗି ସବୁ ଜିନିଷ ଫିଙ୍ଗା ଫୋପାଡ଼ା କରି। ଆଉ ଇଏ ତ ଆମ ଦୋକାନ ସାମ୍ନାରେ ବସିକି ଚକାଚକା ଭଉଁରୀ ଖେଳୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଭିଡ଼ିଓଟି। ତ ରହୁଛୁ, ଜୟ ଜଗନ୍ନାଥ ସାଙ୍ଗମାନେ।